ଥିଲା, ଉଦ୍ଦୀପନା ଥିଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କାମ 10 ବର୍ଷ ହେଲା କରିଛନ୍ତି ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ, ସିଏ ଲୋକଙ୍କ ହୃଦୟରେ ସେ ସ୍ଥାନ ପାଇସାରିଛନ୍ତି। ଲୋକମାନଙ୍କର ବିଶ୍ୱାସ ନିର୍ମାଣ ହେଇଛି, ଲୋକଙ୍କ ମନ ଭିତରେ ବିଶ୍ୱସନୀୟତା ତିଆରି ହେଇଛି। ସେ ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି ସେ କରିବେ। ମୋଦିଜୀଙ୍କର ଗୋଟେ ଗୋଟେ ବାକ୍ୟ ଅକାଟ୍ୟ ବାକ୍ୟ, ସେ ନିଶ୍ଚୟ ପୂରଣ ହେବ। ଆଜି ଇଲେକ୍ଟ୍ରିସିଟି ଉପରେ କହିଲେ ଛାଡ଼ କରିବା ପାଇଁ, 5 ବର୍ଷ ଚାଉଳ ମାଗଣା ଦେଇଛନ୍ତି। ଯେଉଁ ଉଜ୍ଜଳା ଗ୍ୟାସ୍ଠୁ ଆରମ୍ଭ କରି ଜନଧନ ଯୋଜନାଠୁ ଆରମ୍ଭ କରି ସେ ଯେଉଁ 300 ଯୋଜନା କ୍ରିୟାନ୍ୱୟନ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ସେଥିପାଇଁ ଆଜି ଆଖି କାନ ନାକରୁ ଲୋକଙ୍କର ଜଣାପଡ଼ୁଥିଲା ଉତ୍ସାହ, ଉଦ୍ଦୀପନା, ଭାବାବେଶ ଏବଂ ଆତ୍ମବିଶ୍ୱାସ ଲୋକଙ୍କ ଭିତରେ ଯେ ଆମେ ଭାରତବର୍ଷକୁ ଅଖଣ୍ଡତା, ଅଖଣ୍ଡ ଐତିହ୍ୟ ସମ୍ପନ୍ନ ରାଷ୍ଟ୍ର, ଏ ଅଖଣ୍ଡତାକୁ ରଖିବା ପାଇଁ, ଭାରତବର୍ଷ ସ୍ୱାଭିମାନ ଏକତା ବଜାୟ ରଖିବା ପାଇଁ ଏକମାତ୍ର ଦୃଢ଼ ନେତୃତ୍ୱ ଦରକାର, ସେ ହେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯେଉଁ ବାର୍ତ୍ତା ଯିବା କଥା ନିର୍ବାଚନ ପୂର୍ବରୁ, ସେ ବାର୍ତ୍ତା ଗଲା? ଭିନ୍ନ ଚର୍ଚ୍ଚା ଥିଲା, ଆଜି କ'ଣ ବାର୍ତ୍ତା ଗଲା?
ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯେଉଁ କନଫିଡେନ୍ସ ତିଆରି ହେଇଛି, ସେ ବିଷୟରେ ବାର୍ତ୍ତା ସଠିକ୍ ଭାବରେ ଯିବ, ଭୁଲଭାଲ ଯିବ।
ଓଡ଼ିଶାରେ ପ୍ରତିଦ୍ୱନ୍ଦ୍ୱୀ କିଏ ସାର୍?
ଓଡ଼ିଶାର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, ଆମ ବିଜେପିର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି।
24ର
ବିଜେପି ୱାନ୍ ସାଇଡେଡ଼ ଭୋଟିଂ ହେବ ଓଡ଼ିଶାରେ। ଲୋକ ଲଢ଼ିବେ, ମୁଁ କହିଥିଲି ବର୍ଷେ ତଳେ, ଲୋକ ଲଢ଼ିବେ ଇଲେକ୍ସନ୍, ଲୋକ ଏଥର ନିର୍ବାଚନକୁ ଲୋକ ଲଢ଼ିବେ।
ଏଇ ଗୁରୁମନ୍ତ୍ର ମୋଦି ଯାହା ଦେଲେ କାମ କରିବ 24 ନିର୍ବାଚନରେ?
24ରେ କାମ କରିବ କି ନାହିଁ ଆପଣ ତ ଉତ୍ତର ଦେବେ ନା। ଲୋକଙ୍କ ଆଖି କାନ ନାକରୁ ଆପଣ ଯାହା ଦେଖିଲେ ସେଥିରେ କାମ ଦେବ କି ନାହିଁ ସମସ୍ତେ ଆମେ ଅନୁଭବ କରୁଥିବେ।
ଏଇ ଯୋଉ ଜନସମୁଦ୍ର ଭୋଟିଂରେ ପରିଣତ ହବ?
ଆକ୍ଚୁଆଲି ଭୋଟ କନଭର୍ଟ ହେବ, ଭୋଟ କନଭର୍ଟ କେମିତି ହେବ? ରୂପାନ୍ତରିତ ହେବ। ଲୋକମାନେ ଉତ୍ସାହ, ଏତେ କଷ୍ଟ ସ୍ୱୀକାର, ବିଲ ବାଡ଼ି ଚାଲି ଲୋକଙ୍କୁ ଆଡ଼ମିନିଷ୍ଟ୍ରେସନ୍ ଅଟକଉଛି ଲୋକଙ୍କୁ, ତାପରେ ବି ଲୋକ ଆସୁଛନ୍ତି। ଜାମ୍ ବିଲ ଭିତରେ ଚାଲି ଚାଲି 7 କିଲୋମିଟର, 8 କିଲୋମିଟର, 10 କିଲୋମିଟର ଲୋକ ଚାଲି ଚାଲି ଆସୁଛନ୍ତି। ଲୋକଙ୍କର ଯଦି ଉତ୍ସାହ ଆଗ୍ରହ ନଥାନ୍ତା, ସେମାନେ କାହିଁ ଆସି ପହଞ୍ଚନ୍ତି?
ପୂର୍ଣ୍ଣଚ୍ଛେଦ ଟାଣି ଦେଇଥିଲେ ମୋଦିଙ୍କ କଥାରୁ, ଆଜି ପୂର୍ଣ୍ଣଚ୍ଛେଦ ପୁରା ଟାଣିଲେ।
କିଏ?
ଆପଣ ତ ପୂର୍ଣ୍ଣଚ୍ଛେଦ ଟାଣି ଦେଇଥିଲେ ଚର୍ଚ୍ଚା ଆଜିକ।
ସେ ଚର୍ଚ୍ଚା ଆଉ କରିବା ଉଚିତ ନୁହଁ। ଆଲୋଚନା ଚର୍ଚ୍ଚା ଆମେ କାମରେ ଲାଗିବା। ଓଡ଼ିଶାରେ ବିକାଶ ପାଇଁ କ'ଣ କ'ଣ କରାହେଇପାରିବ ଆମେ କରିବା।
ଆଜିଠୁ ବିଜେପି ଫୁଲ ଦମରେ ଓହ୍ଲେଇବ ମଇଦାନକୁ?
ବିଜେପି ତ ଡେ ୱାନ୍ରୁ ଲଢ଼ୁଛି। ଏଟା ଆଉ ଗୋଟେ ଏ ମିଟିଂ ଆଉ ଟିକେ ଉତ୍ସାହ ଦେବ ସମସ୍ତଙ୍କୁ। ସମ୍ବଲପୁର ମିଟିଂ ଉତ୍ସାହ ଦେଇଦେବ, ପୁଣି ଏ ମିଟିଂ ଉତ୍ସାହ ଦେଇଛି। ଆହୁରି ଯେଉଁ ସିରିଜ୍ ଅଫ୍ ମିଟିଂ ମୋଦିଜୀଙ୍କର, ଅମିତଜୀଙ୍କର ଆଉ ଆମର ଅଲ୍ ଇଣ୍ଡିଆ ସଭାପତିଙ୍କର, ରାଜନାଥ ସିଂଙ୍କର ନମ୍ବର ଅଫ୍ ମିଟିଂ ଆସିବ, ବହୁତ ମିଟିଂ ଆସିବେ ସେମାନେ। ସେ ମିଟିଂରେ ଆହୁରି ଉତ୍ସାହ ମିଳିବ ଲୋକଙ୍କୁ ସବୁ।
ଦେଖନ୍ତୁ, ମୋଦିଙ୍କ ଗ୍ୟାରେଣ୍ଟି, ଗରିବ ଲୋକଙ୍କ ପାଇଁ ଗ୍ୟାରେଣ୍ଟି, ଆଉ ଗ୍ୟାରେଣ୍ଟି ପୁରା ହବାର ଗ୍ୟାରେଣ୍ଟି। ଯେତେ ଦେଶର ବଞ୍ଚିତ, ଦଳିତ, ମହିଳା, ଯୁବକ, କୃଷକ ଆଉ ଗରିବ ଲୋକ, କିଷାନ, ସମସ୍ତଙ୍କ ପାଇଁ ମାନେ ଯେଉଁ ବେସିକ୍ ଗୋଟେ ଯାହାକୁ କୁହନ୍ତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ପ୍ରତ୍ୟେକ ଲୋକ ପାଇଁ ଘର, ପାଣି, ପାଇଖାନା, ବିଜୁଳି, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଏ ସବୁ ଯୋଗାଇ ଦେବାର ଗ୍ୟାରେଣ୍ଟି ମୋଦିଜୀ ଆଜି ଏଇଠି ଯାଜପୁରର ଚଣ୍ଡିଖୋଲରେ ଦେଇକି ଯାଇଛନ୍ତି।
ଭୋଟରେ କେମିତି?
ଏଇଟା ହିଁ ଭୋଟ, ଏଇଟା ହିଁ ଭୋଟ। ବାକ୍ସ ସମ୍ଭାଳି ପାରିବନି ଯେତିକି ଭୋଟ ଏଥରକ ପଡ଼ିବ ପଦ୍ମଫୁଲରେ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେରା ଭାରତ ମେରା ପରିବାର ସାମିଲ ହେଇଛି ଆଜି ଓଡ଼ିଶା ଏବଂ ଆଜି ସମସ୍ତେ ମେରା ପରିବାରରେ ସାମିଲ ହେଇଛନ୍ତି। ଆଜି ଲକ୍ଷ ଲକ୍ଷ ଲୋକ, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଯେ ମୋଦି ହେଉଛନ୍ତି ଏକମାତ୍ର ବିକଳ୍ପ, ମୋଦି ହେଉଛନ୍ତି ଆମ ପରିବାରର ମୁଖିଆ ଏବଂ ମୋଦିଙ୍କୁ ନେଇକରି ଆଗାମୀ ଦିନରେ ଭାରତ ବିକଶିତ ହେବ ଏବଂ ଓଡ଼ିଶା ବିକଶିତ ହେବ।
ମିଟିଂ ଅଦ୍ଭୁତପୂର୍ବ ଥିଲା। କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତି ଯେତିକି ନୁହେଁ, ସେମାନଙ୍କ ଭିତରେ ଥିବା ଉତ୍ସାହ ଉଦ୍ଦୀପନା ଏଟା ସ୍ପଷ୍ଟ ବାରି ହେଉଥିଲା ଯେ ଓଡ଼ିଶାରେ କିଛି ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ କରିବା ପାଇଁ ଯେମିତି ସେମାନେ ବଦ୍ଧପରିକର ହେଇକି ନିଶ୍ଚୟ କୃତ ସଂକଳ୍ପ ହେଇକି ଆସିଛନ୍ତି, ଏଭଳି କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହରୁ ଜଣାପଡ଼ୁଥିଲା। ନିଶ୍ଚିତ ଭାବରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତ 10 ବର୍ଷରେ ଜନସାଧାରଣଙ୍କ ପାଇଁ ବହୁ କାମ କରିଛନ୍ତି ଏବଂ ଆଜି ମଧ୍ୟ ସେ ସମାଜର ଚାରି ବର୍ଗ, ବିଶେଷ କରି ଯୁବାବର୍ଗ, କୃଷକ ବର୍ଗ, ମାତୃଶକ୍ତି ଏବଂ ଗରିବ ଶ୍ରେଣୀର ସମସ୍ତ ଲୋକଙ୍କର ଆର୍ଥିକ ଉତ୍ଥାନ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ଯାହା କରିବା ପାଇଁ ସଂକଳ୍ପ ନେଇଛନ୍ତି, ସେ କଥା କହିଲେ।
ଏବଂ ତା ସହିତ ଇଏ ଏକ ବିଶ୍ୱାସଯୋଗ୍ୟ କଥା ମଧ୍ୟ ଥିଲା। ତା ସହିତ ଏଠି ଆଗାମୀ ଦିନରେ ଓଡ଼ିଶାକୁ ମଧ୍ୟ ବିକଶିତ ଭାରତ ଯେଉଁ ସ୍ୱପ୍ନ ରହିଛି, ଭାରତକୁ ବିକାଶର ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବା ପାଇଁ, ସେଥିରେ ଓଡ଼ିଶାର ଅବଦାନ ମଧ୍ୟ, ଯୋଗଦାନ ମଧ୍ୟ ରହିବା ଆବଶ୍ୟକ ଏବଂ ସେ କଥା ମୋଦି ଅପେକ୍ଷା ରଖିଥିଲେ। ଆଜି ସେ ଜନସାଧାରଣଙ୍କୁ କହିଛନ୍ତି କିଭଳି ଗରିବୀ ହଟାଇବା ପାଇଁ 25 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗରିବ ରେଖାରୁ ଉପରକୁ ଉଠାଇବାରେ ସେ ସକ୍ଷମ ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ କେହି ଲୋକ ଭୋକରେ ରହିବେ ନାହିଁ, ସେଥିପାଇଁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ରାସନ କାର୍ଡ଼ରେ ମାଗଣା ଚାଉଳ ଦିଆଯିବା କଥା କହିଛନ୍ତି। ଏବଂ ବଡ଼ କଥା ହେଲା, ସମସ୍ତେ ଓଡ଼ିଶା ରାଜ୍ୟ ବିଜୁଳିରେ ସ୍ୱୟଂ ସମ୍ପୂର୍ଣ୍ଣ ହେବ। ପ୍ରତ୍ୟେକ ଗରିବ ପରିବାର ସେ ବିଜୁଳି ଶକ୍ତି ସେ ନିଜେ ପ୍ରସ୍ତୁତ କରିପାରିବ। ସୋଲାର ପ୍ୟାନେଲ ନିଜ ଛାତ ଉପରେ ଲଗେଇକିରି ସେ ନିଜ ଘର ଉପଯୋଗୀ ବିଜୁଳି 300 ମେଗାୱାଟ୍ ବିଜୁଳି ସେ ପାଇବା ସହିତ ତାକୁ ପୁଣି ବଳକା ବିଜୁଳିକୁ ସେ ବିକ୍ରି କରିପାରିବ। ଏଭଳି ମଧ୍ୟ ଏକ କଥା ରଖିଥିଲେ, ଯେଉଁଟାକି ସମସ୍ତଙ୍କୁ ଅତି ଆନନ୍ଦିତ କରିଥିଲା।
ଆଜିର ମାହୋଲ ବିଜେପି କର୍ମୀମାନଙ୍କୁ କେତେ ଉତ୍ସାହିତ କରିବ ଆଗାମୀ ଦିନରେ ଭୋଟରେ ରୂପାନ୍ତର କରିବା ପାଇଁ?
ନିଶ୍ଚିତ ଭାବରେ ଆଜିର ଯେଉଁ ମାହୋଲ ଥିଲା, ଆଜି ମୋଦିଜୀଙ୍କର ଯେଉଁ ଅଭିଭାଷଣ ଥିଲା, ମୋଦିଜୀଙ୍କର ଯେଉଁ ନିଷ୍ଠାପର ବ୍ୟକ୍ତିତ୍ୱ ଯାହା ଆଜି ଉଦ୍ଭାସିତ ହେଉଥିଲା, ଆଜି ମୋଦି ଭିନ୍ନ ପ୍ରକାରର ଦେଖାଯାଉଥିଲେ। ଏବଂ ସେ ଯେଉଁ ତାଙ୍କର ଯେଉଁ ସଂକଳ୍ପିତ ମୋଦି ଯେଉଁ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାର ବିକାଶ ପାଇଁ ମୋଦି ହିଁ ଏକମାତ୍ର ବିକଳ୍ପ, ଏକଥା ଆମର କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଗାଁ ଗାଁରେ ଆଜି ପରିବର୍ତ୍ତନର ବାର୍ତ୍ତା ବହିଯାଇଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ଅଛି। ତେଣୁ ମୁଁ ଆଶାବାଦୀ, ଏଇ ଯେଉଁ କାର୍ଯ୍ୟକର୍ତ୍ତା ସମୂହ ଏବଂ ମୋଦିଜୀଙ୍କ ଏ ଯେଉଁ କାର୍ଯ୍ୟକୁ ଯେଉଁମାନେ ସମସ୍ତେ ଦେଖିଛନ୍ତି, ଅନୁଭବ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାରେ ମୋଦିଙ୍କ ସରକାର ପ୍ରତିଷ୍ଠା ପାଇଁ, ମୋଦି ଅନୁକୂଳ ସରକାର ପ୍ରତିଷ୍ଠା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ କାର୍ଯ୍ୟରେ ପରିଣତ କରିବେ।
ରାଜ୍ୟରେ ବିଜେଡି ବିଜେପି ଭିତରେ ଯେଉଁ ସମ୍ପର୍କ ଥିଲା, ତା ନେଇ ଯେଉଁ ଚର୍ଚ୍ଚା ସୃଷ୍ଟି ହେଉଥିଲା, ତାହାର ଆଜିଠାରୁ ଚର୍ଚ୍ଚାର ବିଲୋପ ମାନେ ଇଏ ପଡ଼ିବ?
ଦେଖନ୍ତୁ, ଚର୍ଚ୍ଚା ତ ରାଜନୈତିକ କ୍ଷେତ୍ର ଗୋଟେ ଚର୍ଚ୍ଚାର କ୍ଷେତ୍ର, ଭିନ୍ନ ଭିନ୍ନ କଥା ଚର୍ଚ୍ଚାରେ ସେଠି ଆସିବ, କିନ୍ତୁ ଯାହା ସତ୍ୟ ତାହା ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେବ ଖୁବ୍ ଶୀଘ୍ର।